କାଶୀପୁର ବ୍ଲକ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି କାଶୀପୁର ବ୍ଲକର ଦୟାନିଧି ନାୟକ। ତାଙ୍କ ଅଭିଯୋଗ ମୁତାବକ ସାଂସଦ ଏବଂ ବିଧାୟକ ପାଣ୍ଠିରୁ 2020 ଠାରୁ 2022 ପର୍ଯ୍ୟନ୍ତ କାମ ନ ହୋଇ ତାର ବିଲ୍ ହୋଇସାରିଛି।
କାଶୀପୁର ବ୍ଲକରେ MP fund, Rajya Sabha fund ଯେଉଁ ଫଲ୍ସ ବିଲ୍ ହେଉଛି, ତା ଉପରେ ମୁଁ ଦାବି କରିବାକୁ ଆସିଛି। ଏହା ତଦନ୍ତକାରୀ ଅଫିସର, ତଦନ୍ତକାରୀ ସଂସ୍ଥା ତଦନ୍ତ କରନ୍ତୁ। ତଦନ୍ତ କରି ଫଲ୍ସ ହେଉଛି, ନ୍ୟୁଜ୍ ହେଉଛି ଫଲ୍ସ ହେଉଛି ବୋଲେ ମୁଁ ଏକ ମାସ ଜେଲ୍ ଯିବି। ନହେଲେ ସେମାନେ ଯେଉଁ ଲୋକ ଫଲ୍ସ କରିଛନ୍ତି କି ସେ ବ୍ଲକ ଅଫିସ ଯେଉଁଟା କରୁଛି, କାଶୀପୁର ବ୍ଲକ ଗଭର୍ଣ୍ଣମେଣ୍ଟ ଅଫିସ କରିଛି, ସେମାନେ କର୍ମକର୍ତ୍ତାମାନେ ତାଙ୍କର ଦଣ୍ଡ ସରକାରୀ ଆଇନ ଅନୁସାରେ ସେ ଦଣ୍ଡିତ ହେବେ।
ଏ ବିଷୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ସେ ମହାଶୟ ଏ ବିଷୟରେ ଜାଣିନାହାନ୍ତି, ତଦନ୍ତ କଲା ପରେ ଜଣାଇବି ବୋଲି କହିଥିଲେ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media.
Please subscribe Awaaz Media on YouTube.